ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଲୁକ୍ସ ଦେଖିକି ତ ଜାଣିପାରୁଥିବେ ମୁଁ ଗୋଟେ ସ୍କିନ୍ କେୟାର ଉପରେ ଭିଡ଼ିଓ ନେଇକି ଆସିଛି। ତ ମୁଁ ଆଜି ଗୋଟେ ଫେସିଆଲ୍ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଫେସ୍ରେ ବହୁତ ଜଣଙ୍କର ପିମ୍ପଲ୍ସ ଆସିଯାଏ। ଆଉ ପିମ୍ପଲ୍ସ କ'ଣ ପାଇଁ ଆସିଯାଏ, ତ ମୁଁ ମୋର ଗୋଟେ ପିମ୍ପଲ୍ସ ଉପରେ ଭିଡ଼ିଓ କରୁଛି। ତାପରେ ପିମ୍ପଲ୍ସ ଆସିଗଲା ପରେ ଯେଉଁ ସ୍ପଟ୍ ରହିଯାଏ, ଡାର୍କ ସ୍ପଟ୍ ରହିଯାଏ, ସେଇଟା ଯିବାକୁ ବହୁତ ମୁସ୍କିଲ ହୁଏ। ଡକ୍ଟର ପାଖକୁ ଗଲେ ସେମାନେ ମେଡ଼ିସିନ ଦିଅନ୍ତି, କ୍ରିମ୍ ଦିଅନ୍ତି, ବଟ୍ ଆମେ ନ୍ୟାଚୁରାଲି କେମିତି ଆମେ ରିମୁଭ୍ କରିପାରିବା ପିମ୍ପଲ୍ସର ମାର୍କକୁ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ନିଜେ ଟ୍ରାଏ କରିଛି, ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ନିଶ୍ଚୟ ସେଇ ଫେସିଆଲଟା କରନ୍ତୁ। ସପ୍ତାହେ, 2 ସପ୍ତାହେ, 15 ଦିନ, ମାସେ ଭିତରେ ହିଁ ଆପଣ ଜାଣିପାରିବେ। ଆଟଲିଷ୍ଟ 15 ଦିନରେ ଥରେ କରନ୍ତୁ। ତ ସେଇ ଫେସିଆଲଟା ହେଲା ବାନାନା ଫେସିଆଲ୍। ହଁ, କଦଳୀ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଆଉ ଦୁଇ ପ୍ରକାର କଦଳୀ ଆସେ, ଗୋଟେ ଛୋଟ କଦଳୀ, ଗୋଟେ ବଡ଼ କଦଳୀ। ତ ଆପଣମାନେ ବଡ଼ କଦଳୀ ନେଲେ ଭଲ। ଦେଖନ୍ତୁ, ଏଇ ଟାଇପ୍ର ବଡ଼ କଦଳୀ ନେଲେ ବହୁତ ଭଲ ହେଇଥାଏ, କାହିଁକିନା ଆର ଯେଉଁ ଚୋପାଟା ସମସ୍ତେ ପ୍ରାୟ ଖାଇକି ଫୋପାଡ଼ି ଦିଅନ୍ତି, କିଛି ଜାଣିନଥାନ୍ତି କି ଚୋପାରେ ହିଁ ବେଶୀ ଭିଟାମିନ୍ ଥାଏ ଆଉ ଆମ ଫେସ୍ ପାଇଁକା ଗ୍ଲୋଇଂର ତା'ର ରାଜ। ତ ଏଇ ଫେସିଆଲ୍ କଲେ ଆପଣ ଗୋରା ହେବେ, ଫେସ୍ ଆପଣଙ୍କ ଫେୟାର୍ ହେବ, ଗ୍ଲୋଇଂ କରିବ, ତାପରେ ପିମ୍ପଲ୍ସ ପଳେଇବ, ପିମ୍ପଲ୍ସ ମାର୍କ ପଳେଇବ ଆଉ ସ୍କିନ୍ ଟାଇଟ୍ ରହିବ। ଯେମିତି ଏଜ୍ ହେଲା ପରେ ସ୍କିନ୍ରେ ଫାଇନ୍ ଲାଇନ୍ସ ହେଇଯାଏ, ରିଙ୍କଲ୍ସ ହେଇଯାଏ, ତ ସ୍କିନ୍ରେ ସବୁ ପଳେଇବ। ମୁଁ 100% କାମ କରିବ। ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଥାଏ କି ଆପଣମାନଙ୍କୁ ଅଳ୍ପ ସାମଗ୍ରୀରେ କେମିତି ଘରୋଇ ଉପାୟରେ ଦେଖେଇବି। ତ ଆମେ ଏମିତି ଗୋଟେ ବାନାନା ଆମକୁ ଦରକାର। ତ ଏଇ ବାନାନାର ଚୋପାକୁ ବିଲକୁଲ ବି ଫୋପାଡ଼ିବେନି। ଏ ଚୋପାରେ ଆମେ ସ୍କ୍ରବ୍ କରିବା। ତ ଫେସିଆଲର ତିନିଟା ପ୍ରୋସେସ୍ ଅଛି। ଗୋଟେ ସ୍କ୍ରବିଂ କରିବା, ତାପରେ ମସାଜ ଗୋଟେ କରିବା, କ୍ରିମ୍, ତାପରେ ପ୍ୟାକ୍ ଲଗେଇବା। ଚାଲନ୍ତୁ, ଆମେ ଫେସ୍ ୱାଶ୍ କରିକି ଆସିଯିବା। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ବାନାନାକୁ ମୁଁ ଚୋପାକୁ କାଟିକି ରଖିଛି। ଆପଣ ଏମିତି ଚାରି ପିସ୍ କରିଦେବେ। ତ ଯେତେ ପାଚିଥିବ ସେ ବାନାନା ଭଲ। ଏଇଠି ଦେଖନ୍ତୁ, ମୁଁ ସୁଜି ନେଇଛି ଆଉ ଚାଉଳ ଗୁଣ୍ଡ ନେଇଛି। ଆଉ ସୁଜି ଚାଉଳ ଗୁଣ୍ଡକୁ ମିଶାଇ ଦେବେ, ତା ଦେହରେ ଫାଳେ ଲେମ୍ବୁ ଚିପୁଡ଼ିବେ, ଲେମ୍ବୁର ରସ ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଆରାମସରେ ମାର୍କେଟରେ ମିଳିଯାଉଛି। ଯଦି ଆପଣଙ୍କ ପାଖେ ନଥିବ ବି କିଛି ବି ଟେନସନ୍ ନାହିଁ। ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ତାହେଲେ ଆପଣ ଅଏଲ୍ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଥିବ କି ତ ଅଏଲ୍ ୟୁଜ୍ କରିପାରିବେ ଆପଣ, ନହେଲେ ଆପଣ ସେମିତି ବି ୟୁଜ୍ କରିପାରିବେ। ଚାଲନ୍ତୁ, ଆମେ ୟାକୁ ମିକ୍ସ କରିଦେବା। ଏଇଥିରୁ ଦୁଇଟା କାଟିକି ପକାଇବା। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଆପଣଙ୍କ ପାଖେ ନଥିବ, ତାହେଲେ ଆପଣ ଅଏଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଅଲିଭ୍ ଅଏଲ୍ ଆସେ କି କୋକୋନଟ୍ ଅଏଲ୍ ଆସେ, ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ନହେଲେ ଆପଣ ଯେମିତି ସିମ୍ପଲ୍ ଯେଉଁ ନଡ଼ିଆ ତେଲ, ତାକୁ ବି ପକାଇ ପାରିବେ। ତ ଆପଣ ୟାକୁ ମିଶାଇ ଦେବେ। ଆଉ ଦେଖନ୍ତୁ, ମୁଁ ଏଇ ବାନାନା, ଏ ଯେଉଁ ବଡ଼ ବାନାନାର ଚୋପାକୁ ଏମିତି ଚାରି ପିସ୍ କାଟି ଦେଇଛି। ଆମେ ଏଇ ମିକ୍ସଚର୍କୁ ଏଇ ଚୋପାରେ ଦେଇକି ଆମେ ଫେସ୍ରେ ସ୍କ୍ରବ୍ କରିବା। ଦେଖନ୍ତୁ, ମୁଁ ଚୋପାରେ ଏମିତି ସବୁ ଲଗେଇ ଦେଇଛି। ଚାଲନ୍ତୁ, ଆମେ ଆଗ ଫେସ୍ ୱାଶ୍ କରିଦେବା, ତାପରେ ଆମେ ଆମର ସ୍କ୍ରବିଂ କରିବା। ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ନର୍ମାଲ୍ ଯେମିତି ଫେସ୍ ୱାଶ୍ ୟୁଜ୍ କରେ, ଆକୁ ଏବେ ମୁଁ ମୋର ୱେଟ୍ ଫେସ୍ରେ ସ୍କ୍ରବ୍ କରିବି। ସ୍କ୍ରବ୍ କରିବା ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏଇ ଚୋପାର ପୁରା ଯେଉଁ ପୁରା ଯେମିତି ରସଟା ନ ସରିବା ପର୍ଯ୍ୟନ୍ତ ଆପଣ ଏମିତି ପୁରା ଭଲସେ ଫେସ୍ରେ ଆଉ ନେକ୍ରେ ସ୍କ୍ରବ୍ କରିବେ। ମୁଁ ଆପଣଙ୍କୁ ପୁରା ଏସବୁ ଚାରିଟା ପିସ୍ କରିଥିଲି, କିନ୍ତୁ ମୋର ସୁଜିରେ ଏତିକି ହେଲା। ତ ଆପଣ ଯେତେଟାରେ ହେଇପାରିବ ସେତେଟାରେ କରିବେ। ବଡ଼ ବଡ଼ କଦଳୀ ନେଲେ ଆପଣଙ୍କୁ ଏ ଚୋପାରେ ସ୍କ୍ରବ୍ କରିବାକୁ ଇଜି ହେବ। ତ ଚାଲନ୍ତୁ, ମୁଁ ସ୍କ୍ରବ୍ କରିସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ମୋ ବାନାନାର ହାଲତ ଏମିତି ହେବା ଯାଏଁ ପୁରା ଫେସ୍ରେ ସ୍କ୍ରବ୍ କରିବେ। ଆପଣ ଚାଉଳ ଗୁଣ୍ଡ ମିଶାଇଛନ୍ତି, ସୁଜି ମିଶାଇଛନ୍ତି, ଲେମ୍ବୁରୁ ଆକ୍ଚୁଆଲି ଦାଗ, କଳା ଦାଗ ଯିବା ପାଇଁକା ଲେମ୍ବୁ ବି ୟୁଜ୍ କରାହୁଏ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ଟା ଯେଉଁ, ସେଇଟା ବି ଗ୍ଲୋ କରେ। ତ ଆପଣ ଭଲକିରି ସ୍କ୍ରବିଂ କରନ୍ତୁ 5 ମିନିଟ୍ କି 3 ମିନିଟ୍, ଆପଣଙ୍କ ପାଖେ ଯେତେ ସମୟ ଟାଇମ୍ ଅଛି, ଆପଣ ଭଲକିରି ଦୁଇ ହାତରେ ମସାଜ କରନ୍ତୁ। ମୁଁ ଗୋଟେ ମାନେ ଲେଫ୍ଟ ଫିଙ୍ଗରରେ ସବୁ ମୋବାଇଲକୁ କଣ୍ଟ୍ରୋଲ କରୁଛି, ତ ମୁଁ ଗୋଟେ ହ୍ୟାଣ୍ଡରେ କରିକି ଦେଖାଉଛି ଆପଣଙ୍କୁ। ଆପଣମାନେ ଆରାମସରେ ମିରର ଦେଖିକି 3 to 5 minutes scrubbing କରନ୍ତୁ। କ୍ରିମ୍ ଆଉ ପ୍ୟାକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଅଧା ପାଚିଲା କଦଳୀକୁ କାଟିକି ରଖିଦେଇଛି। ତା ଦେହରେ ଟିକେ ଲେମ୍ବୁ ରସ ପକାଇବା, ହାଫ୍ ଲେମ୍ବୁକୁ ଚିପୁଡ଼ିକି ପକାଇବା। ସେଥିରେ ଆମେ ହଳଦୀ ପକାଇବା। ଆପଣ ଯେଉଁ ରୋଷେଇ କରୁଛନ୍ତି ସେଇ ହଳଦୀ ପକାଇବେନି, ଖଣ୍ଡ ହଳଦୀ ପକାଇବେ, ଗୁଣ୍ଡ କରିକି ଯେଉଁ ପିଓର। ତାପରେ ଟିକେ ଦହି ପକାଇବା। ଆଉ ଲାଷ୍ଟକୁ ଟିକେ ଆମେ ହନି ପକାଇବା। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଗୋଟାଏ ଆମେ ଯେଉଁ ବନେଇବା, ଏଇଥିରେ ଆମେ ମସାଜ କ୍ରିମ୍ କରିବା ଆଉ ପ୍ୟାକ୍ ବି କରିବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ସ୍ମୁଥ୍ ଗୋଟେ ପେଷ୍ଟ ହେଇଯାଇଛି। ଆମେ ୟାକୁ ଦୁଇ ଭାଗ କରିବା, କାହିଁକିନା ଗୋଟେରେ ଆମେ କ୍ରିମ୍ ଲଗେଇବା, ମାନେ ମସାଜ କରିବା, ଆଉ ଗୋଟେରେ ଆମେ ପ୍ୟାକ୍ ବନେଇବା। ତ ଆପଣ ଏମିତି ହାଫ୍ ହାଫ୍ କାଢ଼ିଦେବେ। ଆମର ସ୍କ୍ରବିଂ ହେଇଗଲା, ତାପରେ ଆମେ ମସାଜ କରିବା। ଦେଖନ୍ତୁ, ଏଇଟା ଗୋଟେ ମୁଁ କ୍ରିମ୍ ବନେଇଥିଲି, ଏବେ ତ ଦେଖେଇଥିଲି, ଦୁଇଟା ଜାଗାରେ ମୁଁ କାଢ଼ିଥିଲି। ଏଇଟାକୁ ଆମେ ଏବେ ଫେସ୍ରେ ଲଗେଇକି ମସାଜ କରିବା, ଆଉ ସେକେଣ୍ଡ ଯେଉଁ ରଖିଥିଲି ତା ଦେହରେ ଆମେ ପ୍ୟାକ୍ ଲଗେଇବା। ଏବେ ଚାଲନ୍ତୁ ଆମେ ମସାଜ କରିବା। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେଇଥିଲି, ତ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି, ତ ବଢ଼ିଆ ଲାଗୁଛି। କାହିଁକିନା ମୁଁ ଭାବିଥିଲି ଯେତେବେଳେ ରେଡ଼ି କଲି ସବୁ ଗ୍ରାଇଣ୍ଡିଙ୍ଗ କରିକି, ସେତେବେଳେ ଟାଇମ୍ ହେଲାନି ମୋତେ କରିବାକୁ, ତ ମୁଁ ଫ୍ରିଜରେ ରଖିଦେଇଥିଲି। ତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ତ ଆପଣ ଏମିତି ଦୁଇଟା ହ୍ୟାଣ୍ଡରେ ଭଲକିରି ମସାଜ କରନ୍ତୁ। ଫେସ୍ ଆଉ ନେକ୍କୁ। ସବୁବେଳେ ତଳୁ ଉପରକୁ କରିବେ। ଏମିତି କଲେ ନୋଜ୍ ପାଖରେ ବହୁତ ଗ୍ଲୋ ଆସେ, ଏଇ ନୋଜ୍ ପାଖରେ କଲେ। ମୁଁ କେବେ ବି ପାର୍ଲର ଯାଏନି, ସବୁବେଳେ ଘରେ କରେ। ମୋର ଘରେ, ବାପ ଘରେ କଟକରେ 2 ଜଣ ପାର୍ଲର ମାନେ ଖୋଲିଛନ୍ତି। ଆମରି ଘରେ ଆମେ ଭଡ଼ା ଦେଇଛୁ। ସବୁବେଳେ ଡାକନ୍ତି କରିବାକୁ, ବଟ୍ କ'ଣ କେମିକାଲ୍ ଥିବ, ସେମାନେ ନ୍ୟାଚୁରାଲ୍ ଫ୍ରୁଟ୍ସ ଫେସିଆଲ୍ କଲେ ବି ମୁଁ କରେନି। ମୁଁ ସବୁବେଳେ ଟିକେ କଷ୍ଟ ହଉ ପଛେ ନ୍ୟାଚୁରାଲ୍ ଜିନିଷରେ ଦହି ହେଲା, ଟମାଟୋ ହେଲା, କଦଳୀ ହେଲା, ଯେଉଁ ଅରେଞ୍ଜ ହେଲା, ତ ମୁଁ ଏଇଥିରେ ଏମିତି କରେ। ତ ଆପଣ ଏମିତି କେତେ ପ୍ରକାର କରିପାରିବେ। କେବେ ମୁଁ ଖାଲି ଭିଡ଼ିଓ କରିବି କେମିତି ମସାଜ କରନ୍ତି ତା ଉପରେ। ତ ଆପଣ ଏମିତି 10 ମିନିଟ୍ସ କରିବେ। 10 ମିନିଟ୍ସ ମୁଁ ମସାଜ କରିଦେଲି ଭଲ ଭାବରେ। ଏବେ ଫେସ୍କୁ ନର୍ମାଲ୍ ପାଣିରେ ୱାଶ୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୋର ଯେଉଁ ଆଉ ଅଧା ବଳିଲା, ଯେଉଁ ଏଇ ସେମ୍ ଯେଉଁ କ୍ରିମ୍ ବନେଇଥିଲେ, ସେଇଥିରେ ଆମେ ବେସନ ଟିକେ ମିଶାଇ ଦେଇକି ପ୍ୟାକ୍କୁ ଫେସ୍ରେ ଲଗେଇବା। ଏବେ ମୁଁ ପାଣିରେ ୱାଶ୍ କରିକି ଆସିଯାଏ। ଦେଖନ୍ତୁ, ବଳକା କ୍ରିମ୍ ଯାହା ବଳିଲା, ମୁଁ ତା ଦେହରେ ବେସନ ଟିକେ ମିକ୍ସ କରିଦେଇଛି। ଆମେ ତାକୁ ଫେସ୍ରେ ପ୍ୟାକ୍ଟାକୁ ଲଗେଇଦେବା। ଆମେ ପୁରା ଫେସ୍ରେ ଆଉ ନେକ୍ରେ ଲଗେଇକି ଆମେ ୟାକୁ 20 ମିନିଟ୍ସ ଛାଡ଼ିଦେବା। ତାପରେ 20 ମିନିଟ୍ସ ପରେ ଆମେ ଫେସ୍କୁ ୱାଶ୍ କରିଦେବା। ମୁଁ ଆପଣମାନଙ୍କୁ ଶୁଖିଲା ପରେ ଦେଖେଇବି।
ଦେଖନ୍ତୁ, ମୋ 20 ମିନିଟ୍ସ ହେଇଗଲା ଆଉ ମୋର ଫେସ୍ ଟିକେ ଟିକେ ୱେଟ୍ ଅଛି, ଶୁଖିନି। କିନ୍ତୁ 20 ମିନିଟ୍ସରୁ ଅଧିକା ରଖିବେନି, କାହିଁକିନା ଆପଣ ଯଦି ପୁରା ଫେସ୍କୁ ଡ୍ରାଏ କରିବାକୁ ଛାଡ଼ିଦେବେ, ତାହେଲେ ଫେସ୍ର ଯେଉଁଟା ନ୍ୟାଚୁରାଲ୍ ମଏଶ୍ଚର୍ ଥାଏ, ସେଇଟା ବି ପୁରା ଟାଣି ନିଏ ଆଉ ପୁରା ଫାଟିଲା ଫାଟିଲା ହେଇଯାଏ। ଆଉ ବେସନ ମିଶାଇଛୁ ତ ପୁରା ଫାଟିଗଲେ ଓଲଟା ଯେଉଁ କୁହନ୍ତି କ'ଣ ମାର୍କସ୍ ପଡ଼ିଯାଏ। ମୁଁ କଥା କହିପାରୁନି। ତ ଆମେ ଏବେ ଧୋଇଦେବା। ଆଉ ଧୋଇ ସାରିଲା ପରେ ଆପଣ ଯେମିତି ଯାହା କ୍ରିମ୍ ଲଗାନ୍ତି, ଆପଣ ମଇଶ୍ଚରାଇଜର୍ ଲଗାନ୍ତି, ସେଇଟା ଲଗାଇ ପାରିବେ। ତ ଚାଲନ୍ତୁ, ଆମେ ଧୋଇକି ଆସିବା। ତ ଫେସ୍ ୱାଶ୍ କରିକି ଆସିଗଲି। ଚୁଟି ତ ସାମ୍ପୁ କରିବାକୁ ପଡ଼ିବ, କାହିଁକିନା ବାନାନାଟା ଟିକେ ଷ୍ଟିକି ଷ୍ଟିକି ଛାଡ଼ୁନି। ତ ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ ଆଉ ଆପଣ ଗୋଟେ ଦିନ ପରେ ହିଁ ଆପଣଙ୍କର ଗ୍ଲୋ ଜାଣିପାରିବେ। ମୋତେ ତ ଲାଗୁଛି ଆପଣ ଏତେ ଘଷା ଘଷି କରିଥିବେ, ଯେଉଁ ମସାଜ କରିଥିବେ, ଇନଷ୍ଟାଣ୍ଟ ହିଁ ଜାଣିପାରିବେ। ତ ମୁଁ ଯେବେ ଫେସିଆଲ୍ କରିଥାଏ କି କିଛି ଫେସ୍ରେ କିଛି ଆପ୍ଲାଏ କରିଥାଏ, ମୁଁ ଯେତିକି ଜାଣିପାରେନି, ମୋ ହଜବେଣ୍ଡ ଅଫିସରୁ ଆସିଲା ମାନେ ଏମିତି କୁହନ୍ତି, "ତୋ ଫେସ୍ କ'ଣ ପୁରା ବଲ୍ବ ଭଳିଆ ପୁରା ଗ୍ଲୋ କରୁଛି?" ମୁଁ ଖାଲି ଏମିତି, ଆପଣ ଭାବୁଥିବେ ମୁଁ ନିଜେ ନିଜେ ଏମିତି କ୍ରେଡ଼ିଟ୍ ନେଇଯାଉଛି, ସେମିତି କିଛି ନାହିଁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ, ଖାଲି ମୁଁ କହିଦେଲେ ହେବନି। ତ ଆଗକୁ ଆସୁଛି ତ ଦୁର୍ଗା ପୂଜା, କାଳୀ ପୂଜା, ଫେଷ୍ଟିଭାଲ୍ ତ ସରିବନି। ଏମିତି ନାହିଁ କି ଖାଲି ଦୁର୍ଗା ପୂଜା, କାଳୀ ପୂଜା ଯାହା ଆସୁଛି ସେବେ କରି। ଆପଣଙ୍କ ଇଚ୍ଛା, ଆପଣ ଯେବେ ବି କରିପାରିବେ। କିଛି ଅକେଜନ୍ ନଥିଲେ ବି କରିପାରିବେ। ଏମିତି ସୁନ୍ଦର ଗ୍ଲୋ ଦେଖାଯିବେ, ନିଜକୁ ଗୋଟେ ବେଟର୍ ଫିଲ୍ ହେବ। ପୁରା ଫେସ୍ ପୁରା ସଫ୍ଟ ସଫ୍ଟ ଲାଗୁଛି ଆଉ ପୁରା ଗ୍ଲୋ ବି କରୁଛି। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।